କଟକରେ ପୁଣି ନକଲି ହଳଦୀ ଆଉ ଲଙ୍କାଗୁଣ୍ଡ ଜବତ ହୋଇଛି। ଜଗତପୁରରେ ଅପମିଶ୍ରିତ ନକଲି ହଳଦୀ ଆଉ ଲଙ୍କାଗୁଣ୍ଡ କାରଖାନା ଉପରେ କମିଶନରେଟ୍ ପୋଲିସ ଚଢ଼ାଉ କରିଛି। ବିନା ଲାଇସେନ୍ସରେ କାରଖାନା ଚାଲୁଥିଲା। ପୋଲିସ ଖବର ପାଇ ଚଢ଼ାଉ କରି ବିପୁଳ ପରିମାଣର ହଳଦୀ ଆଉ ଲଙ୍କାଗୁଣ୍ଡ ଜବତ କରିଛି। ଜଗନ୍ନାଥ ଇଣ୍ଡଷ୍ଟ୍ରି ମନ୍ଦିର ଲେଭଲ ନାଁରେ ବଜାରରେ ନକଲି ସାମଗ୍ରୀ ବିକ୍ରି କରାଯାଉଥିଲା। ଗତ 2 ଦିନ ତଳେ ମଧ୍ୟ ମାଲଗୋଦାମ ଅଞ୍ଚଳରେ ଥିବା ନକଲି ହଳଦୀ ଓ ଲଙ୍କାଗୁଣ୍ଡ କାରଖାନାରେ ଚଢ଼ାଉ କରିଥିଲା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ। ସୌମ୍ୟରଞ୍ଜନ, କ'ଣ ଦେଖୁଛନ୍ତି, କେତେ ପରିମାଣର ନକଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଜବତ କରାଯାଇଛି ଏବଂ ଅପମିଶ୍ରଣ କରାଯାଉଥିଲା, କେଉଁ କେଉଁ ଗୁଣ୍ଡ ବ୍ୟବହାର କରାଯାଉଥିଲା ବା କେମିତି ତିଆରି କରାଯାଉଥିଲା ଏ ନକଲି ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ?
ସଂଗ୍ରାମ, ଦେଖନ୍ତୁ, ଗତ 4 ଦିନ ଭିତରେ 3 ଥର ରେଡ୍।
ତ କେଉଁଠି ନା କେଉଁଠି
ଯାକ ରେଡ୍ ସ୍ଥାନରେ ଆମେ ଏଇ ଅପମିଶ୍ରିତ ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ବର୍ତ୍ତମାନ ପୋଲିସ ଜବତ କରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ଅପମିଶ୍ରିତ ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ଜବତ କରାଯାଇଛି, ବର୍ତ୍ତମାନ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ ହୋଇଛି। ଏବଂ କିଭଳି ସେମାନେ ଏଇ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପ୍ରସ୍ତୁତ କରୁଥିଲେ, ସେଥିରେ ପୋକରା ଚାଉଳ ମିଶାଉଥିଲେ ଏବଂ କିଛି କଲର ମିଶାଉଥିଲେ, ତାହା ମଧ୍ୟ ମିଳିଛି। ଏବଂ ବଡ଼ କଥା ହେଉଛି, ପ୍ରଥମେ ମାଲଗୋଦାମର ଦୁଇଟି ସ୍ଥାନ, ପରବର୍ତ୍ତୀ ସମୟରେ କଟକ ଜଗତପୁର। ଆଶା କରାଯାଇପାରେ କଟକ ସହର ଅନ୍ୟ କିଛି ସ୍ଥାନରେ ମଧ୍ୟ ଏଇଭଳି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଯେଉଁମାନେ ଅପମିଶ୍ରଣ କରୁଛନ୍ତି, ସେମାନେ ଏବେ ବି ସକ୍ରିୟ ଅଛନ୍ତି। ତେଣୁ ଏଇ ଘଟଣା ଦେଖିବା ପରେ ସେମାନେ ମଧ୍ୟ ସଚେତନ ହେବେ। କେଉଁ ନା କେଉଁଠି ପୋଲିସ ଠାରୁ ସେମାନେ ଆଉ ବେଶୀ ଦିନ ଦୂରରେ ରହିପାରିବେ ନାହିଁ।
ସୌମ୍ୟରଞ୍ଜନ, ଆଉଥରେ ସ୍ପଷ୍ଟ କରିବେ ଯେ ଏଇ ଯୋଉ ନକଲି ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ତିଆରି କରାଯାଉଥିଲା, ଚାଉଳକୁ, ସୌମ୍ୟରଞ୍ଜନ, ପୋକଡ଼ା ଚାଉଳକୁ ଗୁଣ୍ଡ କରି ସେଥିରେ କଲର ଦିଆଯାଇ ଏ ନକଲି ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ପ୍ରସ୍ତୁତ ହେଉଥିଲା, ଆଉଥରେ ସ୍ପଷ୍ଟ କରିବେ।
ତେବେ ସଂଗ୍ରାମ, ଇଏ ଯୋଉ ପୁରା ଆପଣ ଚିତ୍ର ଦେଖୁଛନ୍ତି, ଆପଣ ଦେଖୁଛନ୍ତି, ଆଜ୍ଞା ହଁ, ନିଶ୍ଚିତ ଭାବେ ଏଇ ଯେଉଁ ପୋକରା ଚାଉଳ ରହିଛି, ପୋକରା ଚାଉଳକୁ ଗୁଣ୍ଡ କରାଯାଇ ସେଥିରେ କଲର ଦିଆଯାଇ ଏଇ ହଳଦୀ ଗୁଣ୍ଡ ଏବଂ ଲଙ୍କାଗୁଣ୍ଡ ପ୍ରସ୍ତୁତ ହେଉଥିଲା। ଏବଂ ଯାହା ଆପଣ ସଂଗ୍ରାମ ଦେଖୁଛନ୍ତି ବର୍ତ୍ତମାନ ଟିଭି ସ୍କ୍ରିନ୍ରେ କି ଯେଉଁ ଆପଣ ଲେବୁଲିଂ ଦେଖୁଛନ୍ତି, ଦେଖନ୍ତୁ, ଇଏ ଏଥିରେ ବ୍ରାଣ୍ଡେଡ୍ ଲେଖାହେଇଛି କି ମନ୍ଦିର ବୋଲି ଲେଖାଯାଇଛି। ତେବେ ନିର୍ଦ୍ଦିଷ୍ଟ ଭାବେ ଏଭଳି କୌଣସି ବ୍ରାଣ୍ଡ ନାହିଁ, କାହିଁକିନା ଏଥିରେ କୌଣସି ମ୍ୟାନୁଫ୍ୟାକ୍ଚରିଂ ତାରିଖ ନାହିଁ, କେବେ ଏକ୍ସପାୟରି କିମ୍ବା କେବେ ୟାକୁ ତିଆରି କରାଯାଇଛି। ଏବଂ ଏଥିସହିତ ଏଭଳି କୌଣସି ବ୍ରାଣ୍ଡ ନାହିଁ ଯାହାକି କୌଣସି ରେଜିଷ୍ଟର୍ଡ ନମ୍ବର ମଧ୍ୟ ନାହିଁ। ତେଣୁ ଏଭଳି ନାମୀ ଦାମୀ ବ୍ରାଣ୍ଡ ଅନେକ ମଧ୍ୟ ରହିଛନ୍ତି। ଏଇଭଳି ବ୍ରାଣ୍ଡ ଯେତେବେଳେ ମାର୍କେଟରେ ବିକ୍ରି ହେଉଛି, ଆପଣ ଭାବିପାରନ୍ତି ଗୋଟେ ବ୍ରାଣ୍ଡ, ହେଲେ ଏଭଳି କୌଣସି ବ୍ରାଣ୍ଡ ନାହିଁ। ଏହା ବାଦ ବର୍ତ୍ତମାନ 3 ଦିନରେ ଆମେ ଯାହା ଦେଖୁଛୁ, ଗତ 4 ଦିନ ଭିତରେ ଏତେ ମାତ୍ରାରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଜବତ ହେଉଛି। ଆଶା କରିବା ବର୍ତ୍ତମାନ ସମୟରେ ଗୃହିଣୀମାନେ ଯେତେବେଳେ ବଜାରକୁ ଯାଉଛନ୍ତି, ଜିନିଷ କିଣୁଛନ୍ତି, ସର୍ବପ୍ରଥମେ କାମ ହେଉଛି ତାର ମ୍ୟାନୁଫ୍ୟାକ୍ଚରିଂ ଲେବୁଲିଂ ଦେଖିବା ଏବଂ ଟ୍ରଷ୍ଟେଡ୍ ବ୍ରାଣ୍ଡ କି ନାହିଁ ତାକୁ ମଧ୍ୟ ଯାଞ୍ଚ କରିବା। ଏହା ବାଦ ସଂଗ୍ରାମ, ଟିକେ କ୍ୟାମେରା ପର୍ସନ ଅନୁରୋଧ କରିବି, କାହିଁକି ଡୁପ୍ଲିକେଟ୍ ସାମଗ୍ରୀ ବଜାରରେ ବିକ୍ରି ହେଉଛି, ତାର ଗୋଟେ ବଡ଼ ଦିଗ ହେଉଛି ପ୍ରିଣ୍ଟିଂ ୟୁନିଟ୍। ଯେକୌଣସି ପ୍ରିଣ୍ଟିଂ ୟୁନିଟ୍ରେ ଏଇଭଳି ବିଭିନ୍ନ ନାଁର ଲେବୁଲିଂର ଜରି ମଧ୍ୟ ମିଳୁଛି। ତେଣୁ ଯେତେ ମାତ୍ରାରେ ଯିଏ ଚାହିଁବ ଯେକୌଣସି ନାଁରେ ଜରି ଛପାଇ ଏଇଭଳି ଡୁପ୍ଲିକେଟ୍ ମାଲ କିମ୍ବା ଅପମିଶ୍ରିତ ମାଲକୁ ବିକ୍ରି କରିପାରିବ। ତେଣୁ ପରବର୍ତ୍ତୀ ସମୟରେ ଆଶା କରିବା କି ପ୍ରିଣ୍ଟିଂ ୟୁନିଟ୍ ଉପରେ ମଧ୍ୟ ପୋଲିସର ଛାନବିନ ଜାରି ରହିବ, ସେ ବିଷୟରେ ଆଲୋଚନା କରିବା। ସାର୍, ମାର୍କେଟକୁ ମାଲ ଆସୁଛି, ବିଭିନ୍ନ ବ୍ରାଣ୍ଡର ଆସୁଛି, ସବୁ ଲୋକ ନାମୀ ଦାମୀ ବ୍ରାଣ୍ଡ ଚେକ୍ କରୁନାହାନ୍ତି। ତେବେ ପ୍ରିଣ୍ଟିଂ ୟୁନିଟ୍ର ଗୋଟେ ବଡ଼ ଦିଗ ରହୁଛି ଯେ ଯେଉଁମାନେ ଅସାଧୁ ବେପାରୀ ସେମାନଙ୍କୁ ଆଉ ଟିକେ ପ୍ରଶ୍ରୟ ଦେବାର।
ଆମେ ବର୍ତ୍ତମାନ ଦେଖୁଛୁ ଯେ ମାଲଗୋଦାମରେ ଯେଉଁ ଆମର ରେଡ୍ ଚାଲିଥିଲା, ସେଠି ପ୍ଲେନ୍ ଜରିରେ ମଧ୍ୟ କିଛି ପ୍ୟାକିଂ ଥିଲା ଏବଂ ସେଠି ମଧ୍ୟ କିଛି ପ୍ରିଣ୍ଟେଡ୍ ଜରି ଆମେ ପାଇଥିଲୁ। ଏଠି ଜଗତପୁରରେ ଯେଉଁ ରେଡ୍ ହେଉଛି, ସେଠି ମନ୍ଦିର ବ୍ରାଣ୍ଡର ଗୋଟେ ପ୍ରିଣ୍ଟିଂ ଜରି ଅଛି ଏବଂ ସେ କିଛି ପ୍ରିଣ୍ଟେଡ୍ ଖାଲି ଜରି ମଧ୍ୟ ଏଠି ଅଛି, ଆମେ ପାଇଛୁ, ଯେଉଁଟା ବଣ୍ଡଲ ଗୁଡ଼ା ପାଇଛୁ। ଏବଂ ସେଇଟା ଆମେ ଯେଉଁମାନଙ୍କୁ ଡିଟେନ୍ କରିଛୁ, ଏମାନେ ଯେଉଁମାନେ ପ୍ରଡକ୍ସନ୍ ୟୁନିଟ୍ ଏଠି କରୁଥିଲେ, ଆଡଲ୍ଟରେଟ୍ ପ୍ରଡକ୍ସନ୍ ୟୁନିଟ୍, ସେମାନଙ୍କୁ ଆମେ ଡିଟେନ୍ ରଖିଛୁ। ତାଙ୍କର ଫର୍ଦର ଇଣ୍ଟ୍ରୋଗେସନ୍ ପରେ ଆମେ ତାଙ୍କଠୁ ତଥ୍ୟ ସଂଗ୍ରହ କରିବୁ ଯେ ଏଇଟା କୋଉଠୁ ସେମାନେ ପ୍ରଡକ୍ସନ୍ ଆଣୁଥିଲେ।
ନିହାତି ଭାବେ ଯାହା ସଂଗ୍ରାମ ଶୁଣୁଥିଲେ, ପ୍ରିଣ୍ଟିଂ ୟୁନିଟ୍ ଉପରେ ମଧ୍ୟ ନଜର ରହିବ। ଆଶା ପଡ଼ିଲେ, ଦରକାର ପଡ଼ିଲେ ପୋଲିସ ସେମାନଙ୍କୁ ମଧ୍ୟ ଅଧିକ ପଚରାଉଚରା କରି ତଥ୍ୟ ଆଣିବ।
ତ ସୌମ୍ୟରଞ୍ଜନ, ଏଥିରେ ଗୋଟେ ବଡ଼ ଦିଗ ଆସୁଛି, ସୌମ୍ୟରଞ୍ଜନ, ଗୋଟେ ବଡ଼ ଦିଗ ଆସୁଛି ଯେ ଯେଉଁ ଗୃହିଣୀମାନେ ଏଇ ମନ୍ଦିର ବ୍ରାଣ୍ଡର ହଳଦୀ ଗୁଣ୍ଡ ଏବଂ ଲଙ୍କାଗୁଣ୍ଡ କିଣି ଦୀର୍ଘ ଦିନ ହେଲା ନିଜ ରୋଷେଇ ଘରେ ବ୍ୟବହାର କରୁଛନ୍ତି, ସେମାନେ ଚିନ୍ତାରେ ଥିବେ ଯେ ଯାହାକୁ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ବୋଲି ସେମାନେ ଖାଦ୍ୟରେ ବ୍ୟବହାର କରୁଥିଲେ, ସେମାନେ ପୋକଡ଼ା ଚାଉଳ ଗୁଣ୍ଡ ହିଁ ଖାଉଥିଲେ।
ତେବେ ସଂଗ୍ରାମ, ଇଏ ମଧ୍ୟ ସତ କଥା, ଯେତେବେଳେ ଅସାଧୁ ବେପାରୀ ଯାଉଛି।
ତ ଚିନ୍ତାରେ ବର୍ତ୍ତମାନ ବହୁତ ଲୋକ ରହିବେ, ଏକଥା କୁହାଯାଇପାରେ। ଏବଂ ପ୍ରକୃତରେ ସତ କ'ଣ ତାହା ସାମ୍ନାକୁ ଆସିଛି।
ଦେଖନ୍ତୁ ସଂଗ୍ରାମ, ଦେଖନ୍ତୁ, ଚିନ୍ତାରେ ତ ବହୁତ ଲୋକ ରହିବେ, ହେଲେ ଏହା ବାଦ ପୋଲିସ ଯାହା ତାର ଅଭିଯାନ ଜାରି ରଖିଛି କି ଯେଉଁ ସ୍ଥାନରେ ଅପମିଶ୍ରିତ ସାମଗ୍ରୀ ବିକ୍ରି ହେଉଛି ବୋଲି ଖବର ପାଉଛି, ପୋଲିସ ଚଢ଼ାଉ କରୁଛି। ବର୍ତ୍ତମାନ ଦେଖିବା ବାକି ରହିଲା ଯେତେ ପରିମାଣର ସାମଗ୍ରୀ ଜବତ ହେଉଛି, ତାପରେ ଯୋଗାଣ ବିଭାଗର ମଧ୍ୟ ଚଢ଼ାଉ କିଭଳି ରହୁଛି, ଯୋଗାଣ ବିଭାଗ ମଧ୍ୟ ଯେଉଁମାନେ ଏଭଳି ଅସାଧୁ ଭାବେ ବିକ୍ରି କରୁଛନ୍ତି ମାଲଗୋଦାମ ଯାଇ ଯାଞ୍ଚ କରାଯାଉଛି କି ନାହିଁ। ସଂଗ୍ରାମ, ଏ ପୁରା ଘଟଣାରେ ବିଭିନ୍ନ ଦିଗ ଅଛି। ଗୋଟିଏ ପଟେ ପ୍ରିଣ୍ଟିଂ ୟୁନିଟ୍, ଯେଉଁମାନଙ୍କ ପାଖକୁ ପ୍ରଥମେ ଅସାଧୁ ବେପାରୀ ଯାଆନ୍ତି ଏବଂ ନିଜର ଜରି ମନପସନ୍ଦ ଜରି ତିଆରି କରନ୍ତି।
ଦ୍ୱିତୀୟ କଥା ହେଉଛି, ଏଇ ମାଲକୁ ଯେଉଁମାନେ କିଣୁଛନ୍ତି, ଏଇ ମାଲକୁ ସେଇମାନେ କିଣୁଛନ୍ତି ଯେଉଁମାନେ ଚାହୁଁଛନ୍ତି କି ଗୋଟିଏ ଗୋଟିଏ ପ୍ରଡକ୍ଟ ଉପରେ ସେମାନେ ଟିକେ ଅଧିକ ମୁନାଫା କମେଇବେ। ତେଣୁ ସେମାନେ ମୁନାଫା କମେଇବା ଆଶାରେ ଗ୍ରାହକ ବିକୁଛନ୍ତି। ଗ୍ରାହକ ମଧ୍ୟ ତରବରିଆ ଭାବରେ ଶସ୍ତା ଦାମରେ ଯେତେବେଳେ ଜିନିଷ କିଣୁଛି, ସେ ଜାଣିପାରୁନି ସେ ନିମ୍ନମାନର ଜିନିଷ କିଣୁଛି। ତେଣୁ କଟକ ସହରରେ ଯେଉଁ ବର୍ତ୍ତମାନ ଆମେ କହିପାରିବା କି ଅପମିଶ୍ରିତ ସାମଗ୍ରୀ ବର୍ତ୍ତମାନ ଜବତ ହୋଇଛି ଏବଂ 3 ଦିନରେ 4 ଦିନରେ ତିନୋଟି ସ୍ଥାନ, ଗୋଟିଏ ଜଗତପୁର ଏବଂ ଅନ୍ୟ ଦୁଇଟି ହେଉଛି କଟକ ମାଲଗୋଦାମ ଅଞ୍ଚଳରେ ଏବଂ ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ, ସ୍ପେସିଫିକ୍ ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ। ତେଣୁ ମୋଟ ଉପରେ କହିପାରିବା ଯେ ପୁରା ଆଉ ଅନ୍ୟାନ୍ୟ କିଛି ସ୍ଥାନରେ ମଧ୍ୟ ଏଇଭଳି ଅସାଧୁ ବ୍ୟବସାୟୀ ସକ୍ରିୟ ଅଛନ୍ତି। ଦେଖିବାକୁ ବାକି ରହିଲା। ଏବଂ ସଂଗ୍ରାମ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବି, ଯେଉଁ ଏଇ ଘଟଣାରେ ସଂଗ୍ରାମ ଯିଏ ବର୍ତ୍ତମାନ ଗିରଫ ହେଉଛନ୍ତି, ପୂର୍ବରୁ ମଧ୍ୟ 7ରୁ 8 ବର୍ଷ ତଳେ ସେ ମଧ୍ୟ ଘଟଣାରେ ଗିରଫ ହୋଇଥିଲେ। ତେଣୁ ବଡ଼ କଥା ହେଉଛି, ଯେତେବେଳେ ଲୋକ ଗିରଫ ହେଉଛି, ବେଲରେ ବାହାରିକି ଆସୁଛି ଏବଂ ପରବର୍ତ୍ତୀ ସମୟରେ ସେ ନାଁକୁ ଛାଡ଼ି ସିଏ ପୁଣି ନୂଆ ନାଁରେ ଆଉ ଗୋଟେ ଜାଗାରେ କାମ ଆରମ୍ଭ କରୁଛି। ତେଣୁ ଯିଏ ବ୍ୟବସାୟୀ ସେ ପେସାଦାର ବ୍ୟବସାୟୀ ଏବଂ ଯିଏ ଅସାଧୁ ବ୍ୟବସାୟୀ ସେ ମଧ୍ୟ ପେସାଦାର।
ସମୀର ରଞ୍ଜନ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।